ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେଡିକୁ ବଡ଼ ଝଟକା, ଦଳରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ଭାସ୍କର ରାଓ। ବିଜୁ ସ୍ୱାଭିମାନ ମଞ୍ଚ ଗଠନ ନେଇ ଦେଲେ ସୂଚନା। ଜିଲ୍ଲା ସଭାପତି ଚୟନକୁ ନେଇଥିଲେ ଅସନ୍ତୁଷ୍ଟ। ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜ ଅସନ୍ତୋଷ ଝାଡ଼ିଲେ ରାଓ। ତୁଟୁନି ସାର ସମସ୍ୟା, ରାତି ଅନିଦ୍ରା ହୋଇ ଧରାକୋଟ ରୁଗ୍ମୁ ସୋସାଇଟି ସମ୍ମୁଖରେ ଚାଷୀଙ୍କ ଭିଡ଼। ୟୁରିଆ ସାର ସଙ୍କଟରେ ମାଲାମାଲ କଳାବଜାରୀ। ସେପଟେ ଢେଙ୍କାନାଳରେ ସରକାରୀ ସାର ବିକ୍ରୟକୁ ନେଇ ହଟ୍ଟଗୋଳ। 222 ବସ୍ତା ସାରକୁ ନେଇ ଶହ ଶହ ଚାଷୀ ଆନ୍ଦୋଳନରେ। ମାର୍ଶାଘାଇ ବ୍ଲକ ଗସ୍ତରେ ରାଜ୍ୟ ଖାଦ୍ୟ ମାନ ନିରୀକ୍ଷଣ ଟିମ୍। ଅଙ୍ଗନବାଡ଼ି କେନ୍ଦ୍ର, ଛତୁଆ ପ୍ରସ୍ତୁତି କେନ୍ଦ୍ର, ଆବାସିକ ବିଦ୍ୟାଳୟ ରନ୍ଧା ଏବଂ ଶୁଖିଲା ଖାଦ୍ୟର ମାନ କଲେ ଯାଞ୍ଚ। ପରିଷ୍କାର ପରିଚ୍ଛନ୍ନତା ଉପରେ ଦେଲେ ଗୁରୁତ୍ୱ। ରନ୍ଧା ଶୁଖିଲା ଖାଦ୍ୟର ମାନ ଏବଂ ପରିମାଣ ଠିକ୍ ଥିବା କହିଲେ ଖାଦ୍ୟର ମାନ ନିରୀକ୍ଷଣ ସଦସ୍ୟ। ମୌଳିକ ସୁବିଧାରୁ ବଞ୍ଚିତ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅମ୍ବସାହି ବାସିନ୍ଦା। କାଦୁଅ ପଚପଚ ରାସ୍ତା ସାଜିଛି ସାହା ଭରସା। ବିକାଶ ଏମାନଙ୍କ ପାଇଁ ସାତ ସପନ। ଦେଖିବା ଏହି ରିପୋର୍ଟ। ନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। ବ୍ରାହ୍ମଣୀ ନଦୀକୁ ଖେଳିବାକୁ ଯାଇଥିବା ବେଳେ ଅସାବଧାନତା ବେଳେ ଚାଲିଗଲା ଜୀବନ। ଯାଜପୁର ରାମଚନ୍ଦ୍ରପୁର ଥାନା ସେରପୁର ଗ୍ରାମର ଘଟଣା। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏବଂ ଆସୁଛନ୍ତି ମା, ଆଗେଇ ଚାଲିଛି ମୂର୍ତ୍ତି ଗଢ଼ା କାମ। କଟକରେ ଜୋରସୋରରେ ଚାଲିଛି ଦୁର୍ଗାଙ୍କ ପୂଜା ପାଇଁ ପ୍ରସ୍ତୁତି। ମହାଳୟରୁ ଆରମ୍ଭ ହେବ ଖଡ଼ିଚଢ଼ା କାମ।